ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡେମୁରିଆ ଛକ ନିକଟରେ ଅଘଟଣ ଘଟିଛି। ସ୍କୁଟିକୁ ପଛପଟୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ବାଣିଦା ଗାଁର ହରିଶ ମଣ୍ଡଳ। ଅନ୍ୟପଟେ ଦୁର୍ଘଟଣା ଘଟାଇ ହାଇୱାଟି ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜନ, ପୁରା ଘଟଣାକୁ ନେଇକି ପୋଲିସର ଛାନଭିନ କେଉଁଠି ବର୍ତ୍ତମାନ ସମୟରେ? ଓକେ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ରଞ୍ଜନଙ୍କ ସହିତ ଯୋଗାଯୋଗ କରିବୁ। ଏବଂ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତୀବ୍ର ଉତ୍ତେଜନା ଜାରି ରହିଛି, ପୋଲିସର ତନାଘନା ରହିଛି। ବସ୍ତାରେ ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି ଏବଂ ଉତ୍ତେଜନା ପ୍ରଶମିତ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ କେଉଁଭଳି ସ୍ଥିତିରେ ବାଲି ବୋଝେଇ ଗାଡ଼ିଟି ସ୍କୁଟିକୁ ପଛପଟୁ ଧକ୍କା ଦେଲା, କେମିତି ଏଠି ଗୋଟିଏ ଜୀବନ ଗଲା, ଆକୁ ନେଇକି ପୋଲିସର ତଦନ୍ତ ଜାରି ରହିଛି। ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡେମୁରିଆ ଛକ ନିକଟରେ ଅଘଟଣ ଘଟିଛି। ସ୍କୁଟିକୁ ପଛପଟୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ବାଣିଦା ଗାଁର ହରିଶ ମଣ୍ଡଳ। ଅନ୍ୟପଟେ ଦୁର୍ଘଟଣା ଘଟାଇ ହାଇୱାଟି ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜନ, ପୁରା ଘଟଣାକୁ ନେଇକି ପୋଲିସର ଛାନଭିନ କେଉଁଠି ବର୍ତ୍ତମାନ ସମୟରେ? ଓକେ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ରଞ୍ଜନଙ୍କ ସହିତ ଯୋଗାଯୋଗ କରିବୁ। ଏବଂ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତୀବ୍ର ଉତ୍ତେଜନା ଜାରି ରହିଛି, ପୋଲିସର ତନାଘନା ରହିଛି। ବସ୍ତାରେ ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି ଏବଂ ଉତ୍ତେଜନା ପ୍ରଶମିତ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ କେଉଁଭଳି ସ୍ଥିତିରେ ବାଲି ବୋଝେଇ ଗାଡ଼ିଟି ସ୍କୁଟିକୁ ପଛପଟୁ ଧକ୍କା ଦେଲା, କେମିତି ଏଠି ଗୋଟିଏ ଜୀବନ ଗଲା, ଆକୁ ନେଇକି ପୋଲିସର ତଦନ୍ତ ଜାରି ରହିଛି।